ହାଏ ସାଙ୍ଗମାନେ, ଆସିଲା କିଷାନ ଯୋଜନାର ବହୁତ ବଡ଼ ଖୁସି ଖବର। ଏଥର କିଷାନ ଯୋଜନାରେ ମିଳିବାକୁ ଯାଉଛି 6000 ଟଙ୍କା। ଯଦି ଆପଣମାନେ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି, ତ 15ତମ କିସ୍ତିରେ 6000 ଟଙ୍କା ସମସ୍ତ କୃଷକମାନଙ୍କ ଆକାଉଣ୍ଟକୁ ପଡ଼ିବାକୁ ଯାଉଛି। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କିଷାନ ଯୋଜନାରେ ବଢ଼ିଲା ଟଙ୍କା। 4000 ପରିବର୍ତ୍ତେ ଏବେ ସମସ୍ତ ହିତାଧିକାରୀମାନଙ୍କୁ ମିଳିବ 6000 ଟଙ୍କା। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରୁ ମିଳୁଥିବା ଅର୍ଥ 33% ଅଧିକ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରୁ ଦେଶର 11 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ ବୋଲି ମୋଦି ସରକାର କହିଛନ୍ତି। ତ ସାଙ୍ଗମାନେ, ଯଦି ଆପଣ ଜଣେ ଚାଷୀ ଏବଂ ଆପଣ ପିଏମ କିଷାନର ସମସ୍ତ ଇନଷ୍ଟଲମେଣ୍ଟ ପାଉଛନ୍ତି, ତ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିନିଅନ୍ତୁ ଏବଂ ଏବେ ହିଁ କରିନିଅନ୍ତୁ eKYC update. ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ କିଷାନର 15ତମ କିସ୍ତି। ଏ ମାସ ଲାଷ୍ଟ ୱିକ୍ରେ ପିଏମ କିଷାନର 15ତମ ଇନଷ୍ଟଲମେଣ୍ଟ ରିଲିଜ ହେବାକୁ ଯାଉଛି ବୋଲି ମୋଦି ସରକାର କହିଛନ୍ତି।